ଆମର୍ ନିନି ରେଡ଼ି। କାଇଁ ଯିବୁ କହିଦେ। କଳସ ବୁହି। ଆମେ ସାଇଲୁନ ରେଡ଼ି। ଆମର ଗାଁରେ ହେବା 16 ପ୍ରହରୀ ବେଲେ ଆଜି ଅଛେ କଳସ ଯାତ୍ରା। ତ ସେନକେ ଟାଇମ୍ ହେଇଗଲାନ 8:15। ବାହାରି ତ ସାରିଛୁଁ, ବାକି ନାଇଁ ଯିବାର୍ କେହି ବୋଇଲେ ନାଇଁ ଯିବାର୍ ତାହେଲେ ଆମେ ବି। ଏଛେନ୍ ତ ନାଇଁ ଆସନ୍ କେହି ବି।
ଯିବେ ଗୋ, କଲସ ଆବିର ମା ଯାଉ।
ଆମଟା ଧରେ କହୁଛ? ଆମେ
ହିନ୍ତା ଦୁରା ଦେଇଛନ୍ ବାମନ ଘରେ ବିକି ଦଉ।
ପଇଡ଼। ପିଇ କରି ଯିମୁ ପଇଡ଼। ଆଉ କଲସ୍ ବୋହି ଯିବାର ଆଗରୁ ଏଇଟା ତାପରେ ମୁଇଁ ବନେଇ ନଉଥିଲି ଶାଗୁକେ, ଏଇଟା ବୁତରେଇ ନେଇଛେ ଆଉ ଫ୍ରୁଟ୍ସକେ କାଟି ନେଲି, ଏପଲ୍, କଦଲୀ କୁଦଲା, ତାପରେ ଆମର ଅନାରକେ ବି ହେଟା ଖୋଲି ନେଲି, ଡାଲିମକେ। ଆଉ ତାପରେ ଶାଗୁକେ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି, ଶାଗୁକେ ଦେଇଦେଲି। ଆଉ ଇନେ ତାପରେ ସେ ଗୁଟ ମରିଚ, ଇଲାଚି ସବୁକେ କୁଟିଦେଲି ଭଲସେ, ଆର୍ ସେଟାକେ ଦେଇଦେଲି। ଆର୍ ଶାଗୁ ବି ଗୁଟା ଗୁଟା ଶାଗୁ ବି ଯେନ୍ଟାକି ବୁତରେଇ କରି ରଖିଥିଲି, ସେଟା ବି ଦେଇଦେଲି। ଆଉ ଦହି ଟିକେ ଦେଇକରି, ଚିନି ଦେଇକରି, ସବୁକେ ଗୁରସ୍ ଟିକେ ଦେଇକରି ମିକ୍ସ କରିନେଲି। ଆଉ ହେନ୍ତି ତ ଖାଲି ପେଟେ ରହି ନାଇଁ ହୁଏ, ଯେନ୍ତା କଲେ ବି 11 ବାଜିଯିବା। ତ ଉଷୁନା ନାଇଁ ଖାଇଲେ ବି ଏଇଟା ତ ପୂଜା ବ୍ରତରେ ଖାଇ ଆସି। ତ ଏଇଟା ଖାଇକରି ହିଁ ଆମେ ଯିମୁ। ନିନି ଆଉ ମୁଇଁ, ନିନି ବି ଯିବା। ନିନି ବି ତ ହେନ୍ତା ଖାଲି ପେଟେ ରହି ନାଇଁ ପାରେ କି ମୁଇଁ ବି ରହି ନାଇଁ ପାରେ, ଦେହ ଗଡ଼ବଡ଼ ହେଇଯାଏସି। ତ ଏଇଟା ଆମେ ଖାଇକରି ଯିମୁ। ଜୁହାର, ଜୟ ମା ସମଲେଇ। ଆଉ ଏବେକା ଆମେ ବାହାରୁଛୁ ଯିବାର୍ ଲାଗି କଲସ୍ ବୁହି। 9 କେତେ ମିନିଟ୍ ହେଲା? 10 ମିନିଟ୍ କେତେ ନାଇଁ ଯାଇଥିବେ ଫିର୍ ବି ସମସ୍ତେ। ଚାଲ ଚାଲ ଚାଲ। ଆମେ ଏଇଟା ମନ୍ଦିର ନିକେ ଆଇଲୁ, ମଣ୍ଡଳୀ ପାଖକେ, ଆଉ ସେନୁ କଲସ୍ ମାନେ ଧରଲୁ। ଆଉ ଏଇଟା ଏଇ ଜାଗାରେ ଆମେ ବସିଥିଲୁ ଦୋକାନ ପାଖେ, ଆର୍ ତାପରେ ଶାଢ଼ୀ ବିକି ଆଣିଥିଲେ ବୋଲେ ଅଧା କିଣୁଥିଲେ ବୋଲେ ସିଆଡ଼େ ଦେଖୁଥିଲୁ ବି ଶାଢ଼ୀ ମାନେ କେନ୍ତା କେନ୍ତାଟା ଆଣିଛନ୍ ବୋଲିକି ଟିକେ ଗଲୁ, ଦେଖା ଦୁଖି କଲୁ ଆଉ ଅଟକିଥିଲୁ। ଯିବାର୍ ଲାଗି ନାଇଁ ବାହାରିବାର ତାଲି ବସିଛୁ ସମସ୍ତେ ହେନ୍ତି। ହେଲା। ଏବେ ତାପରେ ଲାଇନ୍ରେ ଲମ୍ବି ବସଲେନ। ଅଲରେଡ଼ି ସମସ୍ତେ ପଲେଇ ଆସିଲେନ, ଆର୍ ହେନ୍ତା କମ୍ ବି ଥିବେ ଯଦି ବି ଥିବେ ବୋଇଲେ, ଯେତେ ଲେଖେଇଛନ୍ ବୋଧେ ଆର୍ କେତେ ଜଣ ଅଛନ୍ ତାଲି, ବାକି ଆସିଯିବେ ସେମାନେ ବି। ଆଉ ଲାଇନ୍ରେ ହେଟା ଲମ୍ବଲେ ଆର୍ ଆଗରେ ଯେ ସବୁ ସେଟ୍ ଫେଟ୍ ସବୁ କରାକୁରି କରୁଛନ୍। ଆଉ ଏବେ ହିଁ ସମସ୍ତେ ବାହାରି ବସିବେ କଳସ ବୁଡ଼େଇ ଯିବାର୍ ଲାଗି ବନ୍ଦକେ। କେନ୍ ପାଇଁ? କଲସ୍ ବୁଡ଼େଇ ତ ଆସିଲୁ, ବନ୍ଦକେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଏଇଟା ଚାଲିଛେ ପୂଜା, ଯାହା ଯାହା ପୂଜା ଯେନ୍ କରାହେସି କେତେ ଟାଇମ୍ ତକ୍, ସେଟା ପୁରା ସେ ବନ୍ଦର ପାନି ପାଖେ ହିଁ ପୂଜାଟା ଚାଲିଛେ। ଆଉ ବାକି ମାନେ ଯେନ୍ ସମସ୍ତେ ଅଛୁଁ, ଏଇଟା ଯେନ୍ ବନ୍ଦର ପାଉଁଚ ଅଛି, ସିଡ଼ିଟା ଯେନ୍ ଅଛେ, ସେନେ ବସିଛନ୍, ଅଧା ଠିଆ ହେଇଛନ୍ ଛାଇରେ, ଗଛ ଛାଇ, ପିପଲ ଗଛଟେ ବଡ଼ଟା ଅଛେ ବୋଲେ ଗଛର ଛାଇ ଅଛେ ବୋଲେ ଗଛ ଛାଇରେ ଏକା ସମସ୍ତେ କିଏ ଠିଆ ହେଇଛନ୍, କିଏ ବସିଛନ୍ ଏକା ଏତେ ଟାଇମ୍ ତକ୍, ଆର୍ କାଁ କରିବେ। ଯେନ୍ ପୂଜା କରୁଥିଲେ ତଳେ ବନ୍ଦ ପାନି ପାଖେ ଯେନ୍ ପୂଜା କରୁଥିଲେ, ପୂଜାଟା ସରିଲା, ଚନ୍ଦନ ଚୁନ୍ଦନ ଲଗାଲେ। ଆଉ ଏଇଟା ତାପରେ କଳସ ବୁଡ଼ାଟା ଷ୍ଟାର୍ଟ ହେଇଗଲା। ତ କଲସ୍ ବୁଡ଼େଇ କରି ହେଟା ଆଣୁଛନ୍ ଅଧା, ତାପରେ ଇଆଡ଼ୁ ଯଉଛନ୍ ଅଧା ବୁଡ଼ାବାର୍ ଲାଗି। ଏକା ସାଙ୍ଗେ ତ ପୁରା ଭିଡ଼ ଭାଡ଼ ହେଇଯିବା ବନ୍ଧର ପାନିରେ। ତ ହେନ୍ତା ଧୀରେ ଧୀରେ ହିଁ ସମସ୍ତେ ଅଧା ଯାଉଛନ୍ ଆଉ ଅଧା ଆସୁଛନ୍ ହିଁ, ଯେନ୍ତାକି ସୁରୁଖୁରୁରେ ଧୀରେ ଧୀରେ ସମସ୍ତଙ୍କର ଲାଗି ସୁବିଧା ହେବା, ସେଇ ହିସାବରେ ହିଁ ବୁଡ଼େଇ ଯାଉଛନ୍।
ହଁ, ଧୀରେ।
ଚାଲ।
ନନୀଟା ସଲକେଇ ଦେ ତ। ଆନଲା ନ ପା। ଆରେ ଆଗେ ନଡ଼ିଆ କେନା ଧରିଛି କି? ହୁଁ।
କଲସ ବୋହି କରି ଆଇଲୁ ଆର୍ ଆମର୍ ନିନି ଏଇଟା ଖାଉଛି ଏବେକା ବିସ୍କୁଟ। ଭୋକ କଲାନ ବଏଲା ଆରୁ ତାମାନେ ବିସ୍କିଟ୍ ଖାଉଥା, ମୁଇଁ ତାହାକେ ବଏଲି ଖାଉଛି। ଆଉ ଟିକେ ପରେ ତ ହେନ୍ତି ଏକା ଯିମୁ ଭୋଜି ଖାଇବା, ଯିମା ଖାଇ। ଆମେ ଏଇଟା ଏବେକା ଭୋଜି ଖାଇବାର୍ ଲାଗି, ଖାଇ ଯିବାର୍ ଲାଗି ବାହାରୁଛୁ। ଆମ ଇତାର ବାପା ବି ହେନ୍ତା ବୋଲଛନ୍, ପିହୁ ନାଇଁ ବହି କେ ବୋଇଲୁ। ପାଣି ବୁଡ଼ା ଲାଗେ କି ନାଇଁ ଧରେ ବୋଇଲା। ଘରକେ ଆଇଲୁ, ଘରେ ତ ଅଧା ଘଣ୍ଟା ତ ହେନ୍ତା ହିଁ ରହେଲୁ ଆଉ ତାପରେ ଫିର୍ ଡାକଲେ ଭୋଜି ଖାଇବାର୍ ଲାଗି, ଖାଇ ଆସନ ବୋଇଲେ। ତ ତାପରେ ଏଇଟା ଆମେ ପଲେଇ ଆସ୍ଲୁ ଭୋଜି ଜାଗାକେ ଖାଇବାର୍ ଲାଗି। ଆଜି ତ ସରିଲା କଳସ ଯାତ୍ରା ଆଉ କାଲ୍‌କି 18 ତାରିଖରୁ ତାମାନେ ଆମର୍ ପ୍ରହରୀଟା ଷ୍ଟାର୍ଟ ହେବା। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଦେଖି ଆସବି ହରେ ରାମ ହରେ କୃଷ୍ଣ। ଏଇଟା ଲାଗ୍ବା 16 ପ୍ରହରୀ, ତ 20 ତାରିଖ ହିଁ ସରବା।